ଆଜିଠୁ ଜଗା ଦର୍ଶନ କରିପାରିବେ ସର୍ବସାଧାରଣ। କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏପଟେ ଆଜିଠୁ 3 ଦିନ ଯାଏଁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ରାଜଧାନୀ ବାସିନ୍ଦା। 6ରୁ ସର୍ବସାଧାରଣ ଦର୍ଶନ। ଖୋଲିଲା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ପ୍ରଥମେ ସମ୍ବଲପୁର ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ। ସେପଟେ ଖୋଲିଲା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର। ନୟାଗଡ଼ରେ ବି ଖୋଲିଲା ସବୁ ଦେବାଳୟ। ଆସନ୍ତା 8ରୁ ରାଜ୍ୟରେ ଖୋଲିବ ସ୍କୁଲ। ଦଶମ ପାଇଁ ଏପ୍ରିଲ 26, ଦ୍ୱାଦଶ ପାଇଁ ଏପ୍ରିଲ 28 ଯାଏଁ କ୍ଲାସ୍। ମୋଟ 100 ଦିନ ପଢ଼ିବେ ଛାତ୍ରଛାତ୍ରୀ। ପ୍ରଶ୍ନ ଉଠୁଛି, ହଷ୍ଟେଲ ବନ୍ଦ ରହିଲେ ଆବାସିକ ସ୍କୁଲ ଓ +2 କଲେଜ ପିଲା କେମିତି ପଢ଼ିବେ ପାଠ? ମାହାଙ୍ଗାରେ ବିଜେପି ନେତାଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ମୃତ, ଅନ୍ୟ ଜଣେ ସହଯୋଗୀ ଗୁରୁତର। ହତ୍ୟା ଅଭିଯୋଗ କଲେ ପରିବାର ଲୋକେ। ମାହାଙ୍ଗା ଥାନା ପୋଲିସର ଛାନଭିନ। ତିନିଟି ହାଇୱାକୁ ଭଙ୍ଗାରୁଜା କରିବା ପରେ ଗୋଟିଏରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଢେଙ୍କାନାଳ ରୁଙ୍ଗଟା କାରଖାନା ନିକଟରେ ଘଟିଛି ଘଟଣା। ବନ୍ଧୁକ ମାରଣାସ୍ତ୍ର ଦେଖାଇ ଆତଙ୍କ ଖେଳାଇଲେ 8ରୁ 10 ଦୁର୍ବୃତ୍ତ। ବାଲିମି ପୋଲିସର ତଦନ୍ତ।